ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କୁକୁର ସହିତ ଜଡ଼ିତ 10ଟି ସଂକେତ ବିଷୟରେ କହିବୁ। ଯଦି ଆପଣ ଏହି ସଂକେତ ଗୁଡ଼ିକ ବିଷୟରେ ଜାଣିଯାଆନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଭବିଷ୍ୟତରେ ଆପଣଙ୍କର ଭଲ ସମୟ ନା ଖରାପ ସମୟ ଆସିବାକୁ ଯାଉଛି। ଯଦି ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି, ଆପଣଙ୍କୁ ଏହା ପୂର୍ବରୁ ଜଣାପଡ଼ିଯିବ। ଯଦି ଆପଣଙ୍କ ସହିତ କିଛି ଖରାପ ହେବାର ଅଛି, ତାହା ମଧ୍ୟ ଆଗରୁ ଜଣାପଡ଼ିଯିବ ଏବଂ ଆପଣ ଚାହିଁଲେ କିଛି ପ୍ରତିକାର ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କର ଅଶୁଭତ୍ୱ କିଛି ମାତ୍ରାରେ ଖଣ୍ଡନ ହୋଇପାରିବ। ତେବେ ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ପ୍ରଥମ ସଂକେତଟି ହେଉଛି କୁକୁରକୁ ଭୋଜନ କରାଇବା। ଯଦି ଆପଣ ପ୍ରତ୍ୟେକ ଦିନ କୁକୁରକୁ କିଛି ନା କିଛି ଖାଦ୍ୟ ଖାଇବାକୁ ଦେଉଛନ୍ତି, ତାହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସଙ୍କଟ ଦୂର ହୋଇଯାଇଥାଏ। ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ କୁକୁରକୁ ଖାଇବାକୁ ଦେଉଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି କୁକୁରକୁ କିଛି ନା କିଛି ଖାଦ୍ୟ ଖାଇବାକୁ ଦେବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଉପରକୁ ଆସୁଥିବା ଅନେକ ଗୁଡ଼ିଏ ସଙ୍କଟ ଦୂର ହୋଇଯାଇଥାଏ। ଦ୍ୱିତୀୟ ସଂକେତଟି ହେଉଛି ଯାତ୍ରା ସମୟରେ କୁକୁର ଭୁକିବା। ଯଦି ଆପଣ କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ଯଦି ସେହି ସମୟରେ କୁକୁର ଭୁକିବାକୁ ଲାଗୁଛି, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବନ୍ଧୁମାନେ, ଏହାକୁ ମୁଁ ଏଥିପାଇଁ ଶୁଭ ସଂକେତ ବୋଲି କହୁଛି, କାରଣ କୁକୁର ହିଁ ଆସିବାକୁ ଥିବା ସଙ୍କଟ ବିଷୟରେ ପ୍ରଥମେ ଜଣାଇ ଦେଇଥାଏ। ଅର୍ଥାତ୍ ଆପଣ ଯଦି କେଉଁଆଡ଼େ ଯାତ୍ରା କରୁଛନ୍ତି, ସେହି ସମୟରେ କୁକୁର ଯଦି ଜୋରେ ଜୋରେ ଭୁକିବାକୁ ଲାଗୁଛି, ତେବେ ଆପଣ ଜାଣିନେବା ଉଚିତ, ଯଦି ସେହି ସମୟରେ ଆପଣ ଯାତ୍ରା କରନ୍ତି, ତେବେ ଏହା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିପାରେ। ସେଥିପାଇଁ ଆପଣ ପାଣି ପିଇ କିଛି ସମୟ ଅପେକ୍ଷା କରିଯାଆନ୍ତୁ, ତାପରେ ଆପଣ ଯାତ୍ରା କରନ୍ତୁ। ଆପଣଙ୍କ ଉପରକୁ ଆସୁଥିବା ସଙ୍କଟ ନିଶ୍ଚିତ ଭାବରେ କଟିଯିବ। ତୃତୀୟ ସଂକେତଟି ହେଉଛି କୁକୁର ଆପଣଙ୍କୁ ଦେଖି ଲାଞ୍ଜ ହଲାଇବା। ବନ୍ଧୁମାନେ, ଆପଣ ଜାଣିଛନ୍ତି କି କୁକୁର ସେତେବେଳେ ଲାଞ୍ଜ ହଲାଇଥାଏ ଯେତେବେଳେ ସେ ତାର ଭଲ ପାଇବାକୁ ଦେଖାଇବାକୁ ଚାହିଁଥାଏ। ଆପଣଙ୍କ ପ୍ରତି ତାର ସ୍ନେହ ଓ ମମତାକୁ ପ୍ରଦର୍ଶନ କରିବା ପାଇଁ ସେ ଆପଣଙ୍କୁ ଦେଖିକି ତାର ଲାଞ୍ଜ ହଲାଇଥାଏ। ତ ଆପଣଙ୍କୁ ଦେଖିକି କୁକୁର ଯଦି ତାର ଲାଞ୍ଜକୁ ହଲାଏ, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଚତୁର୍ଥ ସଂକେତଟି ହେଉଛି ଯଦି ଆପଣ ଦେଖନ୍ତି କୁକୁର ନିଜକୁ ନିଜେ କୁଣ୍ଡେଇ ହେଉଥିବାର। ବନ୍ଧୁଗଣ, କୁକୁର ନିଜକୁ କୁଣ୍ଡେଇ ହେଉଥିବାର ଦେଖିଲେ ଆମେ ଏହାକୁ ସାଧାରଣ କଥା ବୋଲି ଭାବିଥାଉ। ଆମେ ଭାବିଥାଉ ସେ ଅପରିଷ୍କାର ଅପରିଚ୍ଛନ୍ନ ହେତୁ ତାର ଦେହ କୁଣ୍ଡାଇ ହେଉଛି। ମାତ୍ର ବନ୍ଧୁମାନେ, ଏହା ଆପଣଙ୍କ ପାଇଁ ଗୋଟିଏ ସଂକେତ ହୋଇଥାଏ। ଯଦି ଆପଣ ସକାଳୁ ସକାଳୁ କୁକୁର ନିଜ ଦେହକୁ କୁଣ୍ଡାଇ ହେଉଥିବାର ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କୁ ଅଚାନକ ଧନପ୍ରାପ୍ତିର ସଂକେତ ଦେଇଥାଏ। ବନ୍ଧୁଗଣ, କୁକୁରକୁ ରୁଟି ଦେବା ହେଉଛି ଆପଣଙ୍କ ଶତ୍ରୁର ବିନାଶ କରିବା ସହିତ ସମାନ ହୋଇଥାଏ। ତେବେ ଯଦି ଆପଣ ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କର ଶତ୍ରୁମାନେ ଯଦି ଆପଣଙ୍କର କ୍ଷତି କରିବାକୁ ଚାହୁଁଥାନ୍ତି, ସେମାନେ ସମସ୍ତ ଚେଷ୍ଟା ମଧ୍ୟ ବିଫଳ ହୋଇଥାନ୍ତି। ତେଣୁ ଆପଣ ଯଦି ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଲାଭ ହୋଇଥାଏ। ଏହାପରେ ହେଉଛି କୁକୁର ଯଦି ପାଟିରେ ହାଡ଼ କାମୁଡ଼ି ନେଉଥିବାର ଆପଣ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ମାତ୍ର କୁକୁରଟି ଯଦି ଆପଣଙ୍କ ଘରେ ହାଡ଼ ପକାଇ ଦେଇଥାଏ, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ।
ଏହା ଆପଣଙ୍କୁ ସଂକେତ ଦିଏ ଯେ ଆଗାମୀ ଭବିଷ୍ୟତରେ ଆପଣଙ୍କର ଧନହାନି ହେବା ପାଇଁ ଯାଉଅଛି, ଆପଣଙ୍କ ଉପରକୁ ଆର୍ଥିକ ସଙ୍କଟ ଆସିବାକୁ ଯାଉଅଛି। ତେବେ ଏପରି ପରିସ୍ଥିତିରେ ଆପଣ ଭୈରବଙ୍କର ପୂଜା କରିବାର ଅଛି, ଯାହାଫଳରେ ଆପଣଙ୍କ ଉପରକୁ ଆସୁଥିବା ବିପଦ। ସପ୍ତମ ସଂକେତଟି ହେଉଛି କୁକୁର ପାଣି ପିଉଥିବାର ଦେଖିବା। ଯଦି ଆପଣ କୌଣସି କୁକୁର ପାଣି ପିଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରିଥାଏ। ମାତ୍ର ଯଦି କୁକୁରଟି ପରିଷ୍କାର ପାଣି ପିଉଥାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ମାତ୍ର ଯଦି କୁକୁରଟି ଅପରିଷ୍କାର ପାଣି ପିଉଥିବାର ଆପଣ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଅଶୁଭ ସଂକେତ ପ୍ରଦାନ କରିଥାଏ। ତେବେ ଯଦି ଆପଣ ପ୍ରତ୍ୟେକ ଦିନ କୁକୁରକୁ ପାଣି ପିଇବାକୁ ଦିଅନ୍ତି, ତେବେ ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। କୁକୁର ଯଦି ଅପରିଷ୍କାର ପାଣି ପିଉଥିବାର ଆପଣ ଦେଖୁଛନ୍ତି, ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା ହେବାର ଅଛି ଏବଂ ଆପଣ ଆର୍ଥିକ ସଙ୍କଟ ଦେଇ ଗତି କରିବାର ଅଛି। ଅଷ୍ଟମ ସଂକେତଟି ହେଉଛି କୁକୁର କାନ୍ଦିବା। ଆପଣମାନେ ସମସ୍ତେ ଜାଣନ୍ତି କୁକୁର କାନ୍ଦିବାକୁ ଆମେ ଅଶୁଭ ବୋଲି ମାନିଥାଉ। ଏପରି ମଧ୍ୟ ମାନ୍ୟତା ଅଛି ଯେ ଯାହାର ଘର ପାଖରେ କୁକୁର କାନ୍ଦିଥାଏ, ତାର ଘରେ ଏମିତିକି ମୃତ୍ୟୁ ହେବାର ସମ୍ଭାବନା ଥାଏ। ମାତ୍ର ବନ୍ଧୁଗଣ, ଆପଣମାନେ ଜାଣି ରଖିବା ଉଚିତ କି ସବୁ ସମୟରେ କୁକୁର କାନ୍ଦିବାର ଅଶୁଭ ହୋଇନଥାଏ। ବେଳେବେଳେ ଏପରି ହୋଇଥାଏ, କୁକୁରଟି ଭୋକରେ ମଧ୍ୟ କାନ୍ଦିଥାଏ, ତ ତାହାର ଅର୍ଥ ନୁହେଁ ଯେ ଆପଣଙ୍କ ଉପରକୁ କିଛି ବିପଦ ଆସିବ। ତେଣୁ ଆପଣ ଯଦି ଦେଖୁଛନ୍ତି ଯେ କୁକୁରଟି କାନ୍ଦୁଛି, ଆପଣ କିଛି ଭୋଜନ କୁକୁରକୁ ଦେବା ଉଚିତ, ଯାହାଫଳରେ ତାର ଭୋକ ମେଣ୍ଟିଯିବ ଏବଂ ସେ କାନ୍ଦିବା ମଧ୍ୟ ବନ୍ଦ କରିଦେବ। ଏହା ବ୍ୟତୀତ ଯଦି ଆପଣ କୌଣସି ଭୋକିଲା ପ୍ରାଣୀକୁ ଖାଦ୍ୟ ଦିଅନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ସେହି ପ୍ରାଣୀର ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କ ଉପରକୁ ଆସୁଥିବା ସଙ୍କଟ ଏବଂ ବିପଦ ମଧ୍ୟ ଟଳିଯାଇଥାଏ। ତେଣୁ ଆପଣ ସର୍ବଦା ଭୋକିଲା ପ୍ରାଣୀକୁ ଭୋଜନ ଖାଇବାକୁ ଦିଅନ୍ତୁ। ନବମରେ, ଯଦି କୁକୁର ଆପଣଙ୍କ ଘରେ ତାର ପିଲା ଜନ୍ମ କରେ, ତେବେ ଆପଣ ତାକୁ ତଡ଼ିକି କେବେ ବି ବାହାର କରନ୍ତୁ ନାହିଁ। ଏହା ଆପଣଙ୍କୁ ସଂକେତ ଦେଇଥାଏ କି ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି ଏବଂ ଯେଉଁଠାରେ କୁକୁର ତାର ପିଲା ଜନ୍ମ କରିଥାଏ, ସେହିଠାରେ ସକାରାତ୍ମକ ଉର୍ଜା ଅଧିକ ମାତ୍ରାରେ ଥାଏ। ବନ୍ଧୁଗଣ, ଆପଣମାନେ ଜାଣି ରଖିବା ଉଚିତ, ଯେଉଁ ଘରେ ସକାରାତ୍ମକ ଉର୍ଜା ଅଧିକ ମାତ୍ରାରେ ରହିଥାଏ, ସେହିଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେହି ଗୃହରେ ଧନଧାନ୍ୟ ଓ ସୁଖ ସମୃଦ୍ଧିର ବାସ ହୋଇଥାଏ। ସେଥିପାଇଁ ଗୃହରେ ସକାରାତ୍ମକ ଉର୍ଜା ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ବନ୍ଧୁମାନେ, ଦଶମରେ ହେଉଛି କୁକୁରଙ୍କର କଳି ଝଗଡ଼ା ଲାଗିବା। ଯଦି କୁକୁରମାନେ ଲଢ଼େଇ କରୁଥିବାର ଆପଣ ସକାଳୁ ସକାଳୁ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହୋଇଥାଏ ଯେ ଆପଣଙ୍କ ପରିବାର ମଧ୍ୟରେ, ସଦସ୍ୟଙ୍କ ମଧ୍ୟରେ କିମ୍ବା ଆପଣଙ୍କର ଓ ପଡ଼ୋଶୀଙ୍କ ମଧ୍ୟରେ କୌଣସି କଳି ଝଗଡ଼ା ହେବାର ସମ୍ଭାବନା ରହିଛି। ତେବେ ବନ୍ଧୁଗଣ, ଏହା ଥିଲା କୁକୁର ସହିତ ଜଡ଼ିତ 10ଟି ସଂକେତ, ଯାହା ଆପଣଙ୍କୁ ଶୁଭ ଏବଂ ଅଶୁଭ ସଂକେତ ପ୍ରଦାନ କରିଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ଭଲ ସମୟ ଆସିବାକୁ ଥିବ, ତେବେ ଆପଣଙ୍କୁ ଏହି 8ଟି ସଂକେତ ନିହାତି ଭାବରେ ମିଳିବ। ପ୍ରଥମ ସଂକେତଟି ହେଉଛି ଘରର ଅଗଣାରେ ଗାଈ ଯଦି ବାରମ୍ବାର କିଛି ଖାଦ୍ୟ ଖାଇବାକୁ ଆସୁଛି ଏବଂ ମାଙ୍କଡ଼ ଯଦି କିଛି ଜିନିଷ ଆପଣଙ୍କ ଘରୁ ନେଇଯାଉଛି, ବିଲେଇ ଯଦି ଆପଣଙ୍କ ଘରେ ପିଲା ଜନ୍ମ କରୁଛି, ପକ୍ଷୀମାନେ ଯଦି ଆପଣଙ୍କ ଘରେ ବସା ବାନ୍ଧୁଛନ୍ତି, ତେବେ ଏହିସବୁ ସଂକେତ ଦର୍ଶାଇଥାଏ ଯେ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି ଏବଂ ଆପଣ ଧନବାନ ହେବାକୁ ଯାଉଛନ୍ତି। ଦ୍ୱିତୀୟରେ, ଯଦି କେଉଁ ଛୋଟ ଝିଅ ବା ଶିଶୁ ଆପଣଙ୍କୁ ଦେଖିକି ବାରମ୍ବାର ହସୁଥାନ୍ତି ବା ଗୃହକୁ ଆଗମନ କରିଥାନ୍ତି, ତେବେ ବହୁତ ବଡ଼ ଶୁଭ ସଂକେତ ମାନାଯାଏ। ଜୀବନରେ ଖୁସି ଆସିବାର ଏହା ସଂକେତ ଦେଇଥାଏ ଓ ନୂଆ ସମ୍ପର୍କ ଯୋଡ଼ି ହୋଇଥାଏ।
ତୃତୀୟରେ, ସକାଳୁ ଘରୁ ଶୁଭ କାର୍ଯ୍ୟକୁ ବାହାରିବା ସହ ଗୋମାତା, ସାଧୁସନ୍ଥଙ୍କ ଦର୍ଶନ ହେଲେ ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ଯେଉଁ କାମ ପାଇଁ ବାହାରିଥାନ୍ତି ତାହା ଅବଶ୍ୟ ସଫଳ ହୋଇଥାଏ। ଚତୁର୍ଥରେ, ସନ୍ଧ୍ୟା ସମୟରେ ଜଳପୂର୍ଣ୍ଣ ପାତ୍ର ବା କ୍ଷୀରଭରା ପାତ୍ର କାହା ଦ୍ୱାରା ପ୍ରାପ୍ତ ହେଲେ କିମ୍ବା ମିଠା ଦ୍ରବ୍ୟ ମିଳିଲେ ଏହି ସଂକେତ ଆପଣଙ୍କ ଜୀବନରେ ଶୁଭ ସମୟ ଆରମ୍ଭ ହେବାର ସୂଚନା ଦେଇଥାଏ। ପଞ୍ଚମରେ, ଘରକୁ ପ୍ରିୟ ଅତିଥି, ସୁନା ଚାନ୍ଦି ଆସିବା, ମହିଳାଙ୍କର ବାମପଟ ଅଙ୍ଗ ଓ ପୁରୁଷଙ୍କର ଡାହାଣ ପଟ ଅଙ୍ଗ ଡେଇଁବା ବହୁତ ଶୁଭ ମାନାଯାଏ। ଆଗକୁ ଆସୁଥିବା ସମୟ ବିଷୟରେ ଏହା ସୂଚନା ଦେଇଥାଏ। ଷଷ୍ଠରେ, ବିନା କାରଣରେ ଯଦି ମନ ପ୍ରସନ୍ନ ରହିଥାଏ, କ୍ରୋଧଠାରୁ ଦୂରେଇ ଯାଇଥାନ୍ତି, ତେବେ ଜୀବନରେ ଖୁସିର ଆଗମନ ହେବାର ଏହା ସଂକେତ ହୋଇଥାଏ। ସପ୍ତମରେ, ଯଦି ଆପଣଙ୍କର ଆଖି ବ୍ରହ୍ମ ମୁହୂର୍ତ୍ତରେ ଖୋଲିଯାଏ ତ ଈଶ୍ୱରଙ୍କୁ ଆପଣ ଯଦି ସ୍ମରଣ କରନ୍ତି କିମ୍ବା କେହି ଆପଣଙ୍କୁ କୌଣସି ଦିଗକୁ ନେଇଯାଉଛନ୍ତି, ତେବେ ଆପଣଙ୍କ ପାଇଁ ସଫଳତାର ନୂଆ ଦ୍ୱାର ଖୋଲିବାକୁ ଯାଉଅଛି। ଅଷ୍ଟମରେ, ଅନେକ ସମୟରୁ ହେଉଥିବା ଖର୍ଚ୍ଚ ବା ଆସୁଥିବା ଖର୍ଚ୍ଚ ଟଳିବାକୁ ଲାଗିଯାଏ ଓ ଧନର ନୂଆ ସ୍ରୋତ ଖୋଲିଯାଏ, ତେବେ ଖରାପ ସମୟ ଯିବାକୁ ଲାଗୁଛି ଓ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି।